ପିଲାବେଳୁ ମାନସିକ ରୋଗରେ ଆକ୍ରାନ୍ତ 14 ବର୍ଷର ସୁଦର୍ଶନ ହରିଜନ। ବାପା ମା ସାଧ୍ୟ ମତେ ପୁଅର ଚିକିତ୍ସା ପାଇଁ ଚେଷ୍ଟା କରି ବିଫଳ ହେଲେ। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସୁଦର୍ଶନଙ୍କ ବାପା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସାଲେପଡ଼ା ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲିସିଙ୍ଗା ପଞ୍ଚାୟତ ସାଲେପଡ଼ା ଗାଁର ସୁଦର୍ଶନ ହରିଜନ, ବୟସ 14 ବର୍ଷ, ପିଲାବେଳୁ ମାନସିକ ରୋଗୀ। ଦିନ ମଜୁରିଆ ବାପା କିଚକ ଏବଂ ମା କେତକୀ ରାଜ୍ୟ ଓ ରାଜ୍ୟ ବାହାରେ ବହୁ ହସ୍ପିଟାଲରେ ପୁଅର ଚିକିତ୍ସା କରି ବିଫଳ ହେଲେ। ମାନସିକ ରୋଗୀ ହୋଇଥିବାରୁ ପୁଅ ବର୍ଷ ବର୍ଷ ଧରି ଘରେ ବନ୍ଦୀ ଭଳି ଜୀବନ ବିତାଉଛି। ସେପଟେ ଅଧିକ ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଏବଂ ଗାଁ ଲୋକେ।
ବହୁତ ହସ୍ପିଟାଲ ବୁଲେଇ କରି କିଛି କରିପାରିଲି ନାହିଁ। ମୋ ବହୁତ ଦରିଦ୍ର ହେଇ ମୁଇଁ ଅବସ୍ଥାରେ ରହିଲି। କିଛି ଥିଲା ଧନ ହସ୍ପିଟାଲ ଟିକେ କିଛି ଦେଖିଲି, ତାହିଁ ବି ମୁଇଁ କିଛି ଆର୍ କରିପାରିଲି ନାହିଁ। ଏଣୁକରି ସରକାରକୁ ଜଣାଉଛୁ ଯେ ଆମକୁ ସାହାଯ୍ୟ ଦେବେ ବୋଲି ବହୁତ।
ଖୁରିଗିନା ଥିଲେ ଫିକି ଦଉଛେ, ପାନ୍ ଥିଲେ ଢାଲି ଦଉଛେ, କେନ୍ ଭାତ ତୁନ୍ ଥିଲେ ଫିକି ଦଉଛେ ଆଜ୍ଞା। ଯଦି ତମର ସୁବିଧା ହେଇଥିତା, ଯେତ୍କି ହସ୍ପିଟାଲ ଦେଖାଲୁ ଭଲ୍ ନାଇଁ ହେଲା। ରାଞ୍ଚି, ବୁର୍ଲା, କଟକ ସବୁ ବୁଲାଲୁ ଆଜ୍ଞା, ଭଲ୍ ନାଇଁ ହେଲା। ଯାହା ଥିଲା ପଇସା ପତ୍ର ସବୁ ଖର୍ଚ୍ଚା ହେଲା।
ବାବୁ ତ ଏ ଦେଖନୁ, ଖୁରୀରେ, ଗିନାରେ, ଥାଳିରେ, ସବୁରେ ଫିକୁଛେ। ବାବୁର କିଛି ତାକେ କିଏ ଗୋଟେ କେନ୍ ସାହା ନେଇ ହେଲେ, କେନ୍ ନହେଲେ ବଡ଼ ବଡ଼ ମେଡ଼ିକାଲ ନେଇକରି ଯତ୍ନ ନେଇଥିତେ। ପୁଣି ଗରିବ ଲୋକ, ଧନୀ ଲୋକ ସିନା କେନି କେନି କରି ଯତ୍ନ ହେବେ, ଗରିବ ପିଲା କେନି କେନି କରି ଯତ୍ନ ହେବା? ଭୂତି କଲେ ଖାଉଛି। ତାର ଘର ଦ୍ୱାର ନେଇଥିଲା, ଏବେ ସରକାର ଘର ଟିକେ ଦେଲା ବୋଲିକରି ଅଛି, ନହେଲେ କିଛି ତାର ଜାଗାରେ କିଛି ନେଇନେ।
ଗୋଟିଏ ପଟେ ଆର୍ଥିକ ଦୁରବସ୍ଥା ଏବଂ ଅନ୍ୟପଟେ ପୁଅର ରୋଗ। ସରକାରୀ ସହାୟତା କହିଲେ ପୁଅକୁ ମିଳୁଛି କେବଳ ଭିନ୍ନକ୍ଷମ ଭତ୍ତା। ତାରି ଭିତରେ ବ୍ୟୟବହୁଳ ଚିକିତ୍ସା କିଭଳି ସମ୍ଭବ? ଆମେ ଏ ପରିବାରର ଦୁରବସ୍ଥା ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲୁ।
ବ୍ଲକ ପ୍ରଶାସନ ତରଫରୁ ଆମେ ନିହାତି ଭାବେ ଚେଷ୍ଟା କରିବୁ ଆଉ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଫରୱାର୍ଡ଼ କରିଦେବୁ ଏବଂ ଆମେ ଫଲୋ କରି ନିହାତି ଭାବରେ ତାଙ୍କର ଯେଉଁ ଚିକିତ୍ସା ପାଇଁ ସୁବିଧା ପାଇବେ, ଡାକ୍ତରୀ ସହାୟତା ସେ ନିହାତି ଭାବରେ ପାଇବେ ଏବଂ ଭିନ୍ନକ୍ଷମ ଭତ୍ତା ମଧ୍ୟ ସେ ପାଉଛନ୍ତି, ଚିକିତ୍ସା ପାଇଁ ମଧ୍ୟ ସେ ନିହାତି ସୁବିଧା ପାଇବେ।
ସୁଦର୍ଶନଙ୍କ ଅସ୍ତ୍ରୋପଚାର ପାଇଁ ସହାୟତା ମିଳିଲେ ଏ ପରିବାର ମୁହଁରେ ହସ ଟିକିଏ ଫୁଟିପାରନ୍ତା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।